8/3/2026 ତାରିଖ ଦିବା 11 ଘଣ୍ଟା ସମୟରେ ଉତ୍କଳ ମହିଳା ସମିତି ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଲୋକନାଥ ଭବନ କୁଜଙ୍ଗଠାରେ ପୂର୍ବତନ ଶିକ୍ଷୟିତ୍ରୀ ତଥା କବି ଗୀତାଞ୍ଜଳି ଦାସ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସାଜସଜାରେ ଶତାଧିକ ମହିଳା କୁଜଙ୍ଗ ବଜାର ପରିକ୍ରମଣ କରି ସୂଚନା ଭବନଠାରେ ସମବେତ ହୋଇଥିଲେ। ନାରୀ ନେତ୍ରୀ ରୋଜାଲିନ ଦାସ, ପ୍ରତିମା ମଲ୍ଲିକ, ସତ୍ୟଭାମା ସ୍ୱାଇଁ ତିନି ଜଣଙ୍କୁ ନେଇ ସଭାପତି ମଣ୍ଡଳୀ ଦ୍ୱାରା ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ମଞ୍ଚାସୀନ ଅତିଥି ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ନାରୀ ଉପରେ ଆଧାରିତ ହୃଦୟ ସ୍ପର୍ଶ ସଙ୍ଗୀତ କଲ୍ୟାଣୀ ଦାସ, ନନ୍ଦିତା ସାମଲ, ମମତା ଗୋଛାୟତ ଗାନ କରୁଥିଲେ। ଏହାପରେ ସାମ୍ପ୍ରତିକ ପରିପ୍ରେକ୍ଷୀରେ ମହିଳାଙ୍କ ସ୍ଥିତି ଓ କର୍ତ୍ତବ୍ୟ ଶୀର୍ଷକ ଆଲୋଚନାରେ ମୁଖ୍ୟ ବକ୍ତା ଶ୍ରୀମତୀ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତି ରାଜ୍ୟ ସମ୍ପାଦିକା, ତାଙ୍କ ବକ୍ତବ୍ୟରେ ସ୍ୱାଧୀନତା ପୂର୍ବ ଦିଗରେ ନାରୀମାନଙ୍କ ସ୍ଥିତି ଓ କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଆଞ୍ଚଳିକ ଅବସ୍ଥା ସହିତ ଏପଷ୍ଟିନ୍ ଫାଇଲ୍ସ ସମ୍ପର୍କରେ ବକ୍ତବ୍ୟ ରଖିବା ସହିତ ନାରୀ ଜାତି ଏକତା ଜାଗ୍ରତ ପ୍ରହରୀ ପରି କାମ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀଯୁକ୍ତ ପ୍ରଶାନ୍ତ ସେଠୀ, କବି ଓ ସମାଜସେବୀ ରୁନୁବାଳା ମଲ୍ଲିକ, କବି ଓ ଶିକ୍ଷୟିତ୍ରୀ, ଶିକ୍ଷକ ନେତା ଶ୍ରୀଯୁକ୍ତ ବସନ୍ତ କୁମାର ସାମଲ, ସମାଜସେବୀ ଶ୍ରୀଯୁକ୍ତ ଅଜୟ କୁମାର ବେହେରା, ଶ୍ରୀଯୁକ୍ତ ରାମଚନ୍ଦ୍ର ମୁଦୁଲି, ପୂର୍ତ୍ତ ଭାଇସ୍ ଚେୟାରମ୍ୟାନ୍ ଏରସମା, ସମାଜସେବୀ ଶ୍ରୀଯୁକ୍ତ ବାସୁଦେବ ଖଣ୍ଡୁଆଳ ବକ୍ତବ୍ୟ ରଖିଥିଲେ। ଶେଷରେ ମୁଖ୍ୟ ଅତିଥି ଅଧ୍ୟାପିକା ଡକ୍ଟର ରୋଜାଲିନ ଜେନା ପୂର୍ବ କାଳରୁ ନାରୀ ଭୂମିକା, ବର୍ତ୍ତମାନର ସ୍ମୃତି ଏବଂ ଗୁରୁ କର୍ତ୍ତବ୍ୟ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସଭା ଶେଷରେ ସାବିତ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରି ଏକ ଆନ୍ତର୍ଜାତୀୟ ମହିଳା ଦିବସଟିର କାର୍ଯ୍ୟକ୍ରମକୁ ବିରାମ ଦେଇଥିଲେ।
ଆଜିର ମହିଳା ଦିବସ କେମିତି କ'ଣ ହେଉଥିଲା?
ଆଜି ବିଶ୍ୱରେ ସବୁ ଜାଗାରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଥିଲା ବେଳେ ଆଜି ମଧ୍ୟ ଜଗତସିଂହପୁର ଜିଲ୍ଲାର କୁଜଙ୍ଗଠାରେ ମହିଳା ଦିବସ ପାଳନ ହେଉଛି। ଏବଂ ଏ ମହିଳା ଦିବସ ମହିଳାମାନଙ୍କୁ ସଚେତନ କରିବା ପାଇଁ, ମହିଳାମାନଙ୍କୁ ଶୃଙ୍ଖଳିତ କରିବା ପାଇଁ, ମହିଳାମାନଙ୍କର ନିଜ ଅଧିକାର ନିଜେ ଲଢ଼େଇ କରିବା ପାଇଁ, ସେ ସମ୍ପର୍କରେ ସଚେତନ କରିବା ପାଇଁ ଆଜି କୁଜଙ୍ଗଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏ ଆଲୋଚନା ଚକ୍ରରେ ଆମେ ଏକ ରଖିଥିଲୁ କ'ଣ ନା ସାମ୍ପ୍ରତିକ ପରିସ୍ଥିତିରେ ମହିଳାମାନଙ୍କର ସ୍ଥିତି ଓ କର୍ତ୍ତବ୍ୟ। ଆଜିର ସମାଜରେ ମହିଳାମାନେ 3 ବର୍ଷର ନାବାଳିକା ଠାରୁ 60 ବର୍ଷର ବୃଦ୍ଧା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ସେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଚାଲିଥିବା ଅବସ୍ଥାରେ ହେଉ କିମ୍ବା ଏପଷ୍ଟିନ୍ ଫାଇଲ୍ସର ଶିକାର ହେଉ, ପ୍ରତି ମୁହୂର୍ତ୍ତରେ, ପ୍ରତି ଅବସ୍ଥାରେ ଏବଂ ପ୍ରତି ପରିସ୍ଥିତିରେ, ସେ କଲେଜ କ୍ୟାମ୍ପସ୍ ହେଉ, ସେ ସ୍କୁଲ କ୍ୟାମ୍ପସ୍ ହେଉ, ସେ ରାଜରାସ୍ତା ହେଉ ଏବଂ ସେ ଘର ହେଉ, ପ୍ରତି ଅବସ୍ଥାରେ ମହିଳାମାନେ ହିଁ ନିଜକୁ ନିଜେ ସୁରକ୍ଷା ଦେଇପାରିବେ, ନିଜ ପୁଅକୁ ଶୃଙ୍ଖଳା ଦେଇପାରିବେ ଏବଂ ଯେଉଁ ନିର୍ଯାତନା ହେଉଛି, ଯେଉଁ ଶୃଙ୍ଖଳା ଭଙ୍ଗ ହେଉଛି ଏବଂ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରାଯାଉଛି, ତାକୁ ମହିଳାମାନେ ଚାହିଁଲେ ହିଁ ତାକୁ ସମାଧାନ କରିବେ। ଆଜିର ସେହି ପରିପ୍ରେକ୍ଷୀରେ ମହିଳା ଆଲୋଚନା ଚକ୍ର ଅନୁଷ୍ଠିତ ହେଉଥିଲା ଏବଂ ଏ ଆଲୋଚନା ଚକ୍ରରେ ଆଜି ଆମର ବିଷୟବସ୍ତୁ ଥିଲା ଏବଂ ଆମେ ସମସ୍ତେ ଶପଥ ନେଲୁ, ଆଜି ଉତ୍କଳ ମହିଳା ସମିତି ବ୍ୟାନରରେ ରହି ଉତ୍କଳ ମହିଳା ସମିତି ସଂଗଠନକୁ ଶାଣିତ କରି, ଦୃଢ଼ କରି, ସଂଗଠନକୁ ଅଭିବୃଦ୍ଧି କରି ଆଜି ଏ ସମାଜରେ ହେଉଥିବା ମହିଳାମାନଙ୍କ ଅନ୍ୟାୟକୁ, ମହିଳାମାନଙ୍କ ପ୍ରତି ନିର୍ଯାତିତାକୁ ଆମେ ବନ୍ଦ କରିବୁ, ଲଢ଼େଇ ଜାରି ରଖିବୁ।
ଶିକ୍ଷାଗତ ଭାବରେ, ଅର୍ଥନୈତିକ ଭାବରେ, ରାଜନୈତିକ କ୍ଷେତ୍ରରେ ନାରୀ ଅଧିକାର ପାଇଛି, ଆଗକୁ ବଢ଼ିଛି, କିନ୍ତୁ ତା'ର ମୌଳିକ ସୁବିଧା ସୁଯୋଗରୁ ସେ ବଞ୍ଚିତ ରହିଛି। ଯେମିତି ଭାବରେ ଗୋଟିଏ ସାଧାରଣ ଝିଅଟିଏ ଆଜି ରାଜରାସ୍ତାରେ ଚାଲିଯିବା ଦିନ ରାତି କ'ଣ, ଦିନରେ ବି ଅସୁରକ୍ଷିତ ମନେ କରୁଛି ଏବଂ ସଂସାରରେ ବିଭିନ୍ନ ପ୍ରକାରର ଅତ୍ୟାଚାରରେ ସମ୍ମୁଖୀନ ହେଉଛନ୍ତି ନାରୀ। ଆଜି ସେହି ନାରୀ ସମାଜକୁ ଏକ ବାର୍ତ୍ତା ଦେବା ପାଇଁ ଯେ ସେ ଅବଳା ନୁହେଁ କି ଦୁର୍ବଳା ନୁହେଁ, ତାର ଅତୀତର ସ୍ମୃତିକୁ ସେ ଚିହ୍ନିବା ଦରକାର, ନିଜ ଭିତରରେ ଥିବା ସେଇ ଦେବୀତ୍ୱକୁ ଚିହ୍ନିବା ଦରକାର। ପୁରୁଷ ସମାଜ ସହିତ ସେ ସମାନ ଭାବ ହେବା ପାଇଁ ନ ଦୌଡ଼ି ନିଜ ଭିତରେ ଥିବା ସେହି ଦେବୀତ୍ୱ ଭାବକୁ ଜାଗୃତ କରି ଏବଂ ସେ ଏକ ସୁନ୍ଦର ସଂସ୍କାରିତ ସମାଜ, ପରିବାର ଏବଂ ଏକ ସନ୍ତାନକୁ ସୃଷ୍ଟି କଲେ ଏ ସମାଜ ଭିତରେ ଯେଉଁ ଅତ୍ୟାଚାର ଚାଲିଛି ତାହାର ସମାଧାନ ହେଇପାରିବ ବୋଲି ମୁଁ ଆଶା ରଖେ। ଏବଂ ମୁଁ ଚାହେଁ ଗୋଟିଏ ନାରୀ ପ୍ରଥମେ ନିଜକୁ ସଂସ୍କାରିତ କରୁ, ନିଜକୁ ଚିହ୍ନୁ, ନିଜର ଦେବୀତ୍ୱ ଭାବକୁ ଜାଗ୍ରତ କରୁ ଏବଂ ସେତିକି ଦୃଢ଼ ମନା ହେଉ, ସଂସ୍କାରିତ ହେଉ ଏବଂ ସେ ଯେଉଁ ସନ୍ତାନ ସୃଷ୍ଟି କରୁଛି ବା ଯେଉଁ ପରିବେଶରେ ସେ ବଢ଼ୁଛି, ଯେଉଁ ପରିବାରରେ ସେ ରହୁଛି, ସବୁକୁ ଯେଉଁ ସମାଜରେ ସେ ଚଳୁଛି, ତାର ଚାଲି, ତା ଚଳନ, ତା।
କଥାବାର୍ତ୍ତା ସମାଜ ଉପରେ ପ୍ରଭାବ ବିସ୍ତାର କରୁ ଏବଂ ଯାହାଫଳରେ ମୋର ଆଶା, ସମାଜରେ ନିଶ୍ଚିନ୍ତ ଭାବରେ ଏକ ପରିବର୍ତ୍ତନର ସ୍ୱର ଆସିବ ଏବଂ ନିଶ୍ଚିତ ଭାବରେ ସମାଜ ପରିବର୍ତ୍ତନ ହେବ ଏବଂ ପୁରୁଷ ସମାଜ ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବେ। ଏଥିପାଇଁ ମୁଁ ମଧ୍ୟ ଆଶା ଓ ବିଶ୍ୱାସ ରଖେ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।